ହିତୋପଦେଶ 5 ଅଧ୍ୟାୟ 1ରୁ। ହେ ମୋହର ପୁତ୍ର, ମୋ ଜ୍ଞାନରେ ମନ ଦିଅ, ମୋ ବୁଦ୍ଧି ପ୍ରତି ତୁମ୍ଭ କାନ ଡେର, ଯେପରି ତୁମ୍ଭେ ପରିଣାମଦର୍ଶିତା ରକ୍ଷା କରିପାରିବ ଓ ଯେପରି ତୁମ୍ଭ ଓଷ୍ଠାଧର ଜ୍ଞାନର କଥା ପାଳନ କରିପାରିବ। ଯେହେତୁ ପରସ୍ତ୍ରୀର ଓଷ୍ଠରୁ ଟୋପା ଟୋପା ମଧୁ ଖରେ, ତାହାର ମୁଖ ତୈଳ ଅପେକ୍ଷା ଅଧିକ ଚିକ୍କଣ ଅଟେ, କିନ୍ତୁ ତାହାର ଶେଷ ଦଶା ନାଗଦଅଣା ନ୍ୟାୟ ପିତା, ଦୁଇଧାର ଖଡ୍ଗତୁଲ୍ୟ ତୀକ୍ଷ୍ଣ। ତାହାର ପାଦ ମୃତ୍ୟୁ ଆଡ଼କୁ ଓହ୍ଲାଇଯାଏ, ତାହାର ପାଦ ବିକ୍ଷେପ ପାତାଳରେ ପଡ଼େ। ହିତୋପଦେଶ କିଏ ଲେଖିଛନ୍ତି ଜାଣନ୍ତି କି? କିଏ? ସୋଲୋମନ। କଣ କହୁଅଛନ୍ତି? ପରସ୍ତ୍ରୀ ନିକଟକୁ ଯାଅ ନାହିଁ, ତାର କଥା ବହୁତ ସୁମଧୁର ଲାଗୁଥାଏ। ତିନିଗୋଟି ବିଷୟ ସେ କହୁଅଛନ୍ତି। ତାର କଥା ମଧୁର, ତାର ପଥ ପାତାଳ, ତାର ମନ ବିନାଶ। ତା କଥା ବହୁତ ସୁମଧୁର ଲାଗେ, ତାହାର ପଥ ନରକକୁ ଟାଣିନିଏ, ତାହାର ମନ ତୁମ ଜୀବନକୁ ବିନାଶ କରିଦିଏ। ସେଥିପାଇଁ ଭକ୍ତ ସୋଲୋମନ କହନ୍ତି, ଯାହା ତୁମ ଜୀବନକୁ ବିନାଶ କରିଦିଏ, ତାର ମଧୁର କଥା ଦ୍ୱାରା, ଅତି ପ୍ରେମର କଥା ଦ୍ୱାରା। କେତେକ ଲୋକମାନେ ମଧୁର ଭାଷା କହନ୍ତି, କେତେ ଆକର୍ଷଣୀୟ ହୋଇଥାଏ ତାହା। ଯୁବକ ହୋଇପାରନ୍ତି କିମ୍ବା ଯୁବତୀ ହୋଇପାରନ୍ତି। ଏହା କେବଳ ମହିଳାମାନଙ୍କୁ ବୋଲି ଭାବନ୍ତୁ ନାହିଁ ବନ୍ଧୁ। କେତେକ ଯୁବକମାନେ ବହୁତ ମଧୁର କଥା କହନ୍ତି। ଯୁବକମାନେ ସାଧାରଣତଃ ଅତି ସହଜରେ କେମିତି ଯୁବତୀମାନଙ୍କୁ ଆକର୍ଷିତ ହୁଅନ୍ତି ଜାଣ କି? ଗୋଟିଏ ଯୁବତୀର ସୌନ୍ଦର୍ଯ୍ୟକୁ ସେମାନେ ଆକର୍ଷିତ ହୁଅନ୍ତି। ସେମାନେ ବିଶେଷ କରି ସୌନ୍ଦର୍ଯ୍ୟତାକୁ ଆକର୍ଷିତ ହୁଅନ୍ତି। ତେବେ ଯୁବତୀମାନେ ଯୁବକମାନଙ୍କର କଥାକୁ ସେମାନେ ଆକର୍ଷିତ ହୁଅନ୍ତି। ଯୁବତୀମାନେ ସାଧାରଣତଃ ଯୁବକଙ୍କର, ତାମାନେ ଦେଖିବା ଲୋକ ଦେଖିବେ, ସାଧାରଣତଃ ଗୋଟିଏ ଯୁବତୀ ଯୁବକଙ୍କର ସୌନ୍ଦର୍ଯ୍ୟ ଅପେକ୍ଷା ଯୁବକ କେତେ ମଧୁରରେ କଥା ହୁଏ, ସେ କଥାକୁ ସେମାନେ ପଡ଼ିଯାଆନ୍ତି। ମଧୁର କଥା କହେ। ସ୍ତ୍ରୀ ସହିତ ସେମିତି କଥା ହୁଅନ୍ତି ନାହିଁ। ସ୍ତ୍ରୀ ସହିତ ପ୍ରେମରେ ନାହିଁ କି ମଧୁର କଥା ମଧ୍ୟ ନାହିଁ, କିନ୍ତୁ ଯେତେବେଳେ ପଡ଼ୋଶୀ ଆସିଯାଏ, କେତେ ମଧୁର ସ୍ୱରେ କଥା ହୁଏ, କେତେ ଭଲରେ କଥା ହଉଥାନ୍ତି। ଶୁଣୁଛନ୍ତି କି? ଯୁବକ କିମ୍ବା ଯୁବତୀ ସହିତ ହୋଇପାରେ ମଧୁରରେ କଥା ହେବା, ଆକର୍ଷଣୀୟ ଭାବେ କଥା ହେବା। ମନ ମଧ୍ୟରେ ସେହି ଅଭିପ୍ରାୟ ନଥିଲେ ବି ତା ମୁଖ କଥା ଦ୍ୱାରା ପ୍ରେମ ଦେଖାଇ ଅତି ସ୍ନେହର ସହିତ କଥା ଭାଷା କରିବା, ଅନ୍ୟମାନଙ୍କୁ ଆକର୍ଷଣ କରିବା, ଏହା ଗୋଟିଏ କେତେକ ଲୋକମାନଙ୍କର ବଡ଼ ଟ୍ୟାଲେଣ୍ଟ। ଏମିତି ଲୋକେ ଅଛନ୍ତି କି? ସୋଲୋମନ କହୁଅଛନ୍ତି, ମଧୁର କଥା କହିବା ଲୋକେ ଅଛନ୍ତି। ମୋ ପୁଅ, ଝିଅ, ଜାଗ୍ରତ। ସେମାନଙ୍କ କଥା ବହୁତ ମିଷ୍ଟ ଥାଏ। ସେମାନଙ୍କ ପଥ ପାତାଳକୁ ଟାଣିନିଏ। ସେମାନଙ୍କର ମନ ଯଦି ତୁମକୁ ଅଧିକାର କରିନେଲେ, ତୁମକୁ ବିନାଶ କରିଦେବ। ଆଜି କେତେ ଝିଅମାନେ ଆପଣାର ଜୀବନକୁ ବିନଷ୍ଟ କରିଅଛନ୍ତି, କାହିଁକି ମାନେ କୌଣସି ଗୋଟେ ବ୍ୟକ୍ତିକୁ ଆପଣାର ମନ ସମର୍ପିଛନ୍ତି। କେତେ ଜଣ ଯୁବକମାନେ ଆପଣାର ଜୀବନକୁ ଆଜି ନଷ୍ଟ କରିଅଛନ୍ତି, କୌଣସି ଗୋଟେ ଝିଅକୁ ଆପଣାର ମନ ସେମାନଙ୍କୁ ଦେଇ। ଆଜି କେତେ ପରିବାରଗୁଡ଼ିକ ନଷ୍ଟ ହେଉଅଛି, ସ୍ତ୍ରୀ ଥିଲେ, ପିଲାମାନେ ଥିଲେ ବି ଅନ୍ୟ ସ୍ତ୍ରୀ ପ୍ରତି ଆସକ୍ତ ହୋଇ, ଅନ୍ୟ ପୁରୁଷକୁ ଆକର୍ଷିତ ହୋଇ ସ୍ୱାମୀକୁ ଛାଡ଼ୁଅଛନ୍ତି, ସ୍ତ୍ରୀକୁ ଛାଡ଼ୁଅଛନ୍ତି, ପିଲାମାନଙ୍କୁ ଛାଡ଼ୁଅଛନ୍ତି। ପାପର ସମ୍ପର୍କ ପ୍ରକୃତର ସମ୍ପର୍କ ବୋଲି ଭାବି ଆତ୍ମିକତା ଓ ପ୍ରେମ ବିନଷ୍ଟ କରୁଅଛନ୍ତି। ଏପରି ନୁହନ୍ତି କି? ସୋଲୋମନ କହୁଅଛନ୍ତି, ହେ ମୋହର ପୁତ୍ର, ଜ୍ଞାନବାନ ହୁଅ, ବୁଦ୍ଧିର ସହିତ ବ୍ୟବହାର ହୁଅ। ତୁମର ସ୍ତ୍ରୀ ଅଛି କି? ତେବେ ସ୍ତ୍ରୀ ସହିତ ସନ୍ତୋଷରେ ବଞ୍ଚ। ତୁମର ସ୍ୱାମୀ ଅଛି କି? ତେବେ ତୁମ ସ୍ୱାମୀ ସହିତ ସନ୍ତୋଷରେ ବଞ୍ଚ। ଅନ୍ୟ ସ୍ତ୍ରୀ ପାଖକୁ କାହିଁକି ଯିବ? ଅନ୍ୟ ପୁରୁଷ ପାଖକୁ କାହିଁକି ଯିବ? ଯଦି ତୁମେ ଅନ୍ୟ ପୁରୁଷ, ଅନ୍ୟ ସ୍ତ୍ରୀ ନିକଟକୁ ଯାଉଅଛନ୍ତି ମାନେ ସେଠାରେ ଅଛି କଣ ଅଛି? ପାତାଳକୁ ଯିବାର ପାହଚ। ସେ ସ୍ତ୍ରୀ ଘରକୁ ଗଲେ ଯଥେଷ୍ଟ, ସେ ପୁରୁଷ ଘରକୁ ଗଲେ ଯଥେଷ୍ଟ, ତୁମ ଜୀବନ ବିନାଶ ହୋଇଯିବ। ଦିନେ ଗୋଟିଏ ଭଉଣୀ ମୋ ନିକଟକୁ ଆସିଲା ଅନେକ ବର୍ଷ ପୂର୍ବରୁ। ସେହି ଭଉଣୀ ସୀମା ନିରୂପଣ କରିବା ବିଷୟରେ, ତା ଜୀବନର ସୀମା ନିରୂପଣ କରିବା ବିଷୟରେ।
ସେ ଭୁଲ କଲା। ଆମ କାଲବରୀ ଟେମ୍ପଲରେ ନିଶ୍ଚିନ୍ତ ସୀମା ଅଛି। ଆମ କାଲବରୀ ଟେମ୍ପଲ ଅଫିସକୁ ଆସିଲେ ଆପଣ ଯେତେବେଳେ ଏଣ୍ଟର ହେବେ, ଲେଫ୍ଟ ସାଇଡ୍ ବ୍ରଦର୍ସ ରହୁଥିବା ଅଫିସ ଅଛି, ରାଇଟ୍ ସାଇଡ୍ ସିଷ୍ଟର ଥିବା ଅଫିସ ଅଛି। ବ୍ରଦର୍ସ ସହିତ ସିଷ୍ଟର କଥା ହେବେନି, ସିଷ୍ଟର ସହିତ ବ୍ରଦର୍ସ କଥା ହେବେନି। ଆମର କାଲବରୀ ଟେମ୍ପଲରେ ପ୍ରାୟ 3000ରୁ ଅଧିକ ସେବକମାନେ ଅଛନ୍ତି। ସେମାନଙ୍କ ମଧ୍ୟରେ କେତେ ସିଷ୍ଟର୍ସ, କେତେ ବ୍ରଦର୍ସ ଅଛନ୍ତି। ଜଣେ ଆଉ ଜଣଙ୍କ ସହିତ କଥା ହେବାର ଚାନ୍ସ ନାହିଁ। ସେତେ କାହିଁକି ଆଜ୍ଞା? ଆପଣ ଯେବେ ମନ୍ଦିରକୁ ଆସନ୍ତି, ବ୍ରଦର୍ସ ମାନେ ଏପଟ ଶାନ୍ତିରେ ବସନ୍ତି, ସିଷ୍ଟର୍ସ ଏମାନେ ଅତି ଶାନ୍ତିରେ ଏପଟ ବସନ୍ତି। ମଝିରେ କ'ଣ ଅଛି? ସୀମା ଅଛି। ତୁମ ସ୍ୱାମୀକୁ ବାହାରେ ସାକ୍ଷାତ କରିବା ଛଡ଼ା ଭିତରେ ସାକ୍ଷାତ କରିବାର ଚାନ୍ସ ନାହିଁ। ତୁମ ସ୍ତ୍ରୀଙ୍କୁ ଯଦି ସାକ୍ଷାତ କରିବା ପାଇଁ ଚାହିଁଲେ ବାହାରେ ସାକ୍ଷାତ କରିବାର ଅଛି, କିନ୍ତୁ ଭିତରେ ନାହିଁ। କାହିଁକି ମାନେ ଏଇ ଯେଉଁ ସୀମା ଆପଣ ଦେଖୁଅଛନ୍ତି, ତାହା ଏହି ବେଦୀ ପର୍ଯ୍ୟନ୍ତ ଅଛି। ମଝିରେ ମିଶିବାର ଚାନ୍ସ ନାହିଁ। ଗୋଟେ ସ୍ୱାମୀ ରୂପେ ଏକତ୍ର ଶାନ୍ତିରେ ବସିବା ଦରକାର, ସ୍ତ୍ରୀ ରୂପେ ଏକତ୍ର ଶାନ୍ତିରେ ବସିବା ଦରକାର। ପ୍ରଭୁଙ୍କ ମନ୍ଦିରରେ ପ୍ରାର୍ଥନା କରିବା ଦ୍ୱାରା, ତାଙ୍କରି ବାକ୍ୟ ଶୁଣିବା ଦ୍ୱାରା ଆଶୀର୍ବାଦ କଣ ଜାଣ କି? ଏହି ଦିନ ସେବକଙ୍କ ଦ୍ୱାରା ପ୍ରଭୁ ଆପଣା ବାକ୍ୟ କହିଲା ବେଳେ ତୁମ ସ୍ତ୍ରୀଙ୍କୁ ତୁମେ ପ୍ରେମ କରୁନାହ, ତୁମ ସ୍ତ୍ରୀଙ୍କୁ ତୁମେ ବାଧା ଦଉଅଛ, ତୁମେ କଥା ଦ୍ୱାରା ଦୁଃଖ ଦଉଅଛ, କାର୍ଯ୍ୟ ଦ୍ୱାରା ଦୁଃଖ ଦଉଅଛ, ଘରକୁ ଠିକ୍ ଟାଇମରେ ନ ଫେରି ବିଳମ୍ବରେ ଆସି, ଏପରି ସମୟରେ ଯଦି ତୁମ ପାଖରେ ସ୍ତ୍ରୀ ଥିଲେ ତମେ କଣ ସ୍ଥିରରେ ରହିବ କି? ଏମିତି ଦେଖି ଶୁଣୁଛ ନା? ଜାଗ୍ରତରେ ଶୁଣ। ଦେଖିଲ ନା କେମିତି ସୁନ୍ଦର ହସିଲେ ସେମାନେ? ଏହାର ଅର୍ଥ କଣ? ମାନେ ମୋ ସ୍ୱାମୀ ପାଖରେ ବସିଥିଲେ ନିଶ୍ଚିନ୍ତ କହିଥାନ୍ତି ତାଙ୍କୁ ମୁଁ। ଏବେ ମୁଁ ବାକ୍ୟ ପରିବେଷଣ କରିବା ସମୟରେ ଯଦି ସ୍ୱାମୀ ବିଷୟରେ କହୁଥିଲେ, ସ୍ତ୍ରୀ କଣ ସ୍ଥିରତାରେ ବସି ରହିବ କି? ଏହି କାମ, ଏହି କାମ, ୟେସ୍। ଯଦି ମୁଁ ଈଶ୍ୱରଙ୍କ ବାକ୍ୟରୁ ଗୋଟିଏ ସ୍ତ୍ରୀଙ୍କ ବିଷୟରେ, ମା, ତୁମେ ଆପଣା ସ୍ୱାମୀକୁ ପଚାରୁନାହଁ, ଇଚ୍ଛା ଅନୁସାରେ ବ୍ୟବହାର କରୁଅଛ, ଘରକୁ ଗଲେ ଯଥେଷ୍ଟ ଚିତ୍କାର କରୁଛ, ପାଟି କରୁଅଛ, ଘର ପୁରା ଉପର ତଳକୁ କରିଦଉଅଛ, ତମ ସ୍ୱାମୀ କଣ ମୂଲ୍ୟହୀନ କି ବୋଲି କହିଲେ ସ୍ୱାମୀ କଣ ସ୍ଥିର ରହିବ କି? ଏମିତି ଦେଖି କହିବ, ଶୁଣ, ବୁଝିଲ ତ? ସୋ ତୁମେ ମନ୍ଦିରକୁ ଆସି ସ୍ୱାମୀ ସ୍ତ୍ରୀ ପାଖରେ ବସି ଏମିତି ଏମିତି କରୁଥିଲେ କଣ ପ୍ରଭୁଙ୍କ ବାକ୍ୟ କଣ ଶୁଣିପାରିବେ କି? ଚାନ୍ସ ନାହିଁ। ସ୍ୱାମୀ ଗୋଟିଏ ପଟ ସ୍ଥିରତାରେ ବସିବା ଦରକାର, ସ୍ତ୍ରୀ ଗୋଟିଏ ପଟ ସ୍ଥିରତାରେ ବସି ବାକ୍ୟ ଶୁଣିବା ଦରକାର। ତେବେ ଜୀବନ ସଜାଡ଼ିବାର ଅବକାଶ ମିଳିବ। କାହିଁକି ଆମ୍ଭେମାନେ ଶାନ୍ତିରେ ବସି ଆମେ ଶାନ୍ତିରେ ବାହାରକୁ ଯାଇପାରୁଅଛୁ? ଗୋଟେ ସୀମା ରହିଥିବାରୁ। କାହିଁକି କାଲବରୀ ଟେମ୍ପଲରେ ଥିବା ସେବାରେ ଯୁବକ ଯୁବତୀକୁ ଦେଖି କଥା ହେବା, ଯୁବତୀ ଯୁବକକୁ ଦେଖି କଥା ହେବା କି ଅବା ଏପରି ଅବକାଶ ନାହିଁ? କାହିଁକି ମାନେ ଗୋଟେ ସୀମା ଅଛି। ସିବିଆଇରେ କାମ କରୁଥିବା ଗୋଟିଏ ବ୍ୟକ୍ତି ଆମ ମନ୍ଦିରକୁ ଆସିଲା। ତାର ଦୃଷ୍ଟି ସବୁବେଳେ ଅନୁସନ୍ଧାନ କଲା ପରି ରହେ। ସେ ଗୀତ ଗାଇଲା, ୱର୍ସିପ୍ରେ ପୁଅମାନେ ଅଛନ୍ତି, ଝିଅମାନେ ବି ଅଛନ୍ତି। ଗୀତ ଗୁଡାକ ଗାଇଲେ ଓ ଷ୍ଟେଜରୁ ଓହ୍ଲାଇ ଚାଲିଗଲେ। ବାସ୍ତବରେ ସେମାନେ କୁଆଡ଼େ ଗଲେ? କଣ କରୁଥିବେ ସେମାନେ? ଷ୍ଟେଜରୁ ଓହ୍ଲାଇଲା ପରେ ଗପସପ କରି ସେମାନେ କଣ ଚା ପିଉଥିବେ କି ଆଉ କିଛି ସ୍ନାକ୍ସ ଖାଉଥିବେ କି? ସାଧାରଣତଃ ଏପରି ଅନେକ ସ୍ଥାନରେ ଘଟେ। ୱର୍ସିପ୍ ଟିମ୍ ଭଲରେ ଗୀତ ଗାନ କରି ୱର୍ସିପ୍ କରି ସାରିଲା ପରେ ସେମାନେ ଭଲରେ ସ୍ନାକ୍ସ ଖାଇ ଗପସପ କରୁଥିବା ଅନେକ ସ୍ଥାନରେ ଏପରି ଘଟୁଥିବା ସାଧାରଣର ଗୋଟେ ବିଷୟ। ସେ ବ୍ୟକ୍ତି ଯାଇ ଏମାନେ କଣ କରୁଅଛନ୍ତି ତାହା ଦେଖିବାକୁ ଯେତେବେଳେ ଗଲା, ଭଲରେ ଗୀତ ଗାଇ ସାରିଲା ପରେ ସେମାନେ ଷ୍ଟେଜରୁ ଓହ୍ଲାଇଲା ପରେ ସେମାନେ ଆପଣା ଆପଣା ଆପ୍ରନ୍ ପିନ୍ଧି ପନିପରିବା କାଟୁଅଛନ୍ତି। କଣ କରୁଛନ୍ତି? ପନିପରିବା କାଟୁଅଛନ୍ତି। ଭଉଣୀମାନେ ଯାଇ ଭଉଣୀମାନଙ୍କ ମଧ୍ୟରେ ସେବା କରୁଅଛନ୍ତି। ପନିପରିବା କାଟୁଥିବା ଲୋକମାନଙ୍କ ପାଖକୁ ଏହି ବ୍ୟକ୍ତି ଯାଇ, କାହିଁକି ତମେ ହିଁ ପନିପରିବା କାଟୁଅଛ? ତମ ସହିତ ଭଲରେ ୱର୍ସିପ୍ କରୁଥିବା ସିଷ୍ଟରମାନେ ବି ତ ଅଛନ୍ତି, ସେମାନେ ବି ତ ତୁମ ସହିତ ଭଲରେ ମିଶି ଏହି ପନିପରିବା କାଟି ପାରିଥାନ୍ତେ ବୋଲି କହିଲା ପରେ ସେମାନେ ଦେଇଥିବା ଉତ୍ତର କଣ ସେ ମୋତେ କହୁଥିଲା, ଯଦି ଭଉଣୀମାନେ ଆସି ଆମ ପାଖରେ ଯଦି ପନିପରିବା କାଟିଲେ ମାନେ ଆମ ଆଜ୍ଞା ଫାଶୀ କାଠରେ ଚଢ଼େଇ ଦେବେ। କଣ କରିବେ? ଫାଶୀ କାଠରେ ଆମକୁ ଚଢ଼େଇ ଦେବେ। ଏଠାରେ ସେ ପ୍ରକାର ପାଗଳର କାମ ହୁଏ ନାହିଁ। ଭଉଣୀମାନେ ଭଉଣୀମାନଙ୍କୁ ସେବା କରିବାକୁ ପଡ଼ିବ, ଭାଇମାନେ ଭାଇମାନଙ୍କୁ ସେବା କରିବାକୁ ପଡ଼ିବ। ଏଠାରେ ଗୋଟେ ନିଶ୍ଚିନ୍ତ ରୂପକ ନିୟମ ଓ କାନୁନ ଅଛି। ପ୍ରିୟ ଭଉଣୀ ଓ ଭାଇମାନେ, ଆମ ଆତ୍ମିକ ଜୀବନରେ ଭଲରେ ରହିବାକୁ ଚାହିଁଲେ, ପବିତ୍ର ଭାବରେ ଯଦି ରହିବାକୁ ଚାହିଁଲେ, ନିଶ୍ଚିନ୍ତ ଗୋଟିଏ ସୀମା ନିରୂପଣ କର। ମୋ ଜୀବନରେ ପ୍ରଭୁ ଏହି ଅନୁଗ୍ରହ କରିଅଛନ୍ତି ଆପଣମାନଙ୍କ ପ୍ରାର୍ଥନା ଦ୍ୱାରା।
ପ୍ରଭୁ ମୋତେ ଦୟା ଦେଖାଇଅଛନ୍ତି। ହେ ମଣ୍ଡଳୀ, ଯଦି ଆମ ଆତ୍ମିକ ଜୀବନ ଭଲରେ ରଖିବାକୁ ଚାହିଁବାକୁ ହେଲେ ଆମ ସୀମା ସଜାଡ଼ିବା ଦରକାର। ଚାକିରି କରିବା ସ୍ଥାନରେ ପରୀକ୍ଷା କରିବା ଲୋକେ ନିଶ୍ଚିନ୍ତ ଥିବେ। ପଢୁଥିବା ସ୍ଥାନରେ ତୁମକୁ ପରୀକ୍ଷା କରିବା ନିମନ୍ତେ ଯୁବକ ଯୁବତୀମାନେ ମଧୁର କଥା ଦ୍ୱାରା, ଚିକଣ କଥା ଦ୍ୱାରା, ଆକର୍ଷଣ କରିବା ଆକାର ଦ୍ୱାରା ତୁମକୁ ନିଜସ୍ୱ କରିବା ଲୋକମାନେ ସାଧାରଣତଃ ଥିବେ। ସେହି ଶୟତାନର କଥାକୁ, ଶୟତାନର ପରୀକ୍ଷାକୁ ତୁମେ ଯଦି ବଳି ନ ହୋଇ ସୁରକ୍ଷିତ ରହିବାକୁ ଚାହିଁଲେ, ନିଶ୍ଚିନ୍ତ ତୁମେମାନେ ଆପଣା ସୀମା ନିରୂପଣ କରିବା। କଣ ତାହା? ମୁଁ ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖିବିନି। ଅନ୍ୟ ପୁରୁଷ ସହିତ ମୁଁ ଏକାନ୍ତ ଭାବରେ ସମୟ ବିତେଇବିନି। ଏକୁଟିଆ ଭାବରେ କୌଣସି ଯୁବକ କିମ୍ବା ଯୁବତୀ ସହିତ ମୁଁ ଆପଣା ସମୟ ଦେବି ନାହିଁ। ସୀମା ନିରୂପଣ କରିବା ଦରକାର। ମୋ ଜୀବନରେ ମୋ ସ୍ତ୍ରୀଙ୍କ ଛଡ଼ା, ମୋ ଜୀବନରେ ମୋ ସ୍ୱାମୀଙ୍କ ଛଡ଼ା ମୋ ଶରୀର ଆଉ କୌଣସି ବ୍ୟକ୍ତିକୁ ଦେବି ନାହିଁ। ସୀମା ନିରୂପଣ କରିବା ଦରକାର। ଦାନିଅଲ ସେ ଯୌବନ ଅବସ୍ଥାରେ ଗୋଟିଏ ନିର୍ଣ୍ଣୟ କରିଥିଲା। ତାହା କଣ ଆପଣ ଜାଣନ୍ତି କି? କଣ କୁହନ୍ତୁ? ମୋହର ଶରୀରକୁ ମୁଁ ଅପବିତ୍ର ବିଲକୁଲ କରିବି ନାହିଁ। ଏହି ନିର୍ଣ୍ଣୟ ସେ ଯୁବକ ଥିବା ସମୟରେ ଏହା ନିଷ୍ପତ୍ତି ନେଇଥିଲା। ମୋହର ଶରୀରକୁ ମୁଁ ଅପବିତ୍ର କରିବି ନାହିଁ। ନିର୍ଣ୍ଣୟ, ଏହା ସୀମା ଥିଲା। ଏହି ଯୁବତୀ ତାର ଆତ୍ମିକ ଜୀବନରେ ସୀମା ନିରୂପଣ କରିବା ବିଷୟରେ ଫେଲ୍ ହେଲା। ଦିନେ ମୋ ପାଖକୁ ଆସି, "ଆଜ୍ଞା, ଆତ୍ମାଙ୍କ ବିଷୟରେ ବୋଝଗ୍ରସ୍ତ ହେବା ପାଇଁ କହୁଅଛ ନୁହଁ କି?" ହଁ ମା, ଆମ ଆପାର୍ଟମେଣ୍ଟର ଅପୋଜିଟ୍ରେ ଆଉ ଗୋଟିଏ ଆପାର୍ଟମେଣ୍ଟ ଅଛି। ସେ ଫ୍ଲାଟ୍ରେ କେତେକ ଯୁବକମାନେ ଅଛନ୍ତି। ମୋହର ଆଶା କଣ ମାନେ ମୁଁ ଯାଇ ସେହି ଯୁବକମାନଙ୍କୁ ଯୀଶୁଙ୍କର ସୁସମାଚାର କହିବା ପାଇଁ ବୋଲି ମୁଁ ଆଶା କରୁଅଛି। ଆଜ୍ଞା, ସାଧାରଣତଃ ଯୁବକମାନେ ଅନ୍ୟ ଯୁବକର ବାକ୍ୟ ଶୁଣିବା ପାଇଁ ଇଚ୍ଛା କରନ୍ତିନି, କିନ୍ତୁ ଜଣେ ଯୁବତୀ ଯାଇ କହିଲେ ପୁଅମାନେ ସାଧାରଣତଃ ଇଣ୍ଟରେଷ୍ଟ ଦେଖାଇବେ ନୁହଁ କି? ଏଣୁ ମୁଁ ଯାଇ ତାଙ୍କୁ କହିଲେ ସେମାନେ ନିଶ୍ଚିନ୍ତ ସୁସମାଚାର ଶୁଣିବେ ଆଜ୍ଞା, ନିଶ୍ଚିନ୍ତ ସେମାନେ ପରିତ୍ରାଣ ପାଇବେ ବୋଲି ମୋର ଆଶା ଅଛି ଆଜ୍ଞା। ସେଥିପାଇଁ ମୁଁ ଯାଇ ସେମାନଙ୍କୁ ମୁଁ ସୁସମାଚାର ଜଣାଇବା ନିମନ୍ତେ ଆଶା କରୁଅଛି, ସେଥିପାଇଁ ମୋ ପାଇଁ ପ୍ରାର୍ଥନା କର। ଏପରି ସେ ଭଉଣୀ ପଚାରିଥିଲା। ମୁଁ ନିଶ୍ଚିନ୍ତ କହିଦେଇଥିଲି। କଣ ବୋଲି? ତମେ ଭାବିବା ବିଷୟ ତୁମ ଦୃଷ୍ଟିରେ ଆତ୍ମିକ ଅଟେ, ମାତ୍ର ତାହା ବାସ୍ତବରେ ତୁମ ପ୍ରତି ବିଲକୁଲ ସୁରକ୍ଷା ନାହିଁ। ଏ କଣ ଆଜ୍ଞା, ସେ ପୁଅମାନଙ୍କୁ ଯଦି ପରିତ୍ରାଣ ମାର୍ଗକୁ ଆଣିବାକୁ ହେଲେ ଏଠାରେ ଅନେକ ଯୁବକମାନେ ଅଛନ୍ତି, ସେମାନେ ଯାଇ ସୁସମାଚାର ପ୍ରଚାର କରିବେ। ତମେ ସେଠାକୁ ଯାଇ କହିବା ଦରକାର ନାହିଁ। ମୁଁ କହିବା କଥା ବୁଝିପାରୁଛନ୍ତି କି ଭାଇମାନେ? ତମେ ଚାକିରି କରିବା ସ୍ଥାନରେ ଭାଇମାନଙ୍କୁ ତୁମେ ସୁସମାଚାର ଘୋଷଣା କର। ମା ଭଉଣୀମାନେ, ଚାକିରି କରୁଥିବା ସ୍ଥାନରେ ତୁମ ସାକ୍ଷ୍ୟ, ତୁମ ଜୀବନରେ ଈଶ୍ୱର କରିଥିବା ଆଶ୍ଚର୍ଯ୍ୟ କାର୍ଯ୍ୟ ଓ ପ୍ରଦାନ କରିଥିବା ଦୟା ଅନୁଗ୍ରହ ତୁମରି ମହିଳା ସାଥୀମାନଙ୍କୁ ତୁମେ ଜଣାଅ। ଭାଇମାନେ, ଭଉଣୀମାନେ କଲେଜରେ ପଢ଼ୁଅଛନ୍ତି କି? ପଢ଼ିବା ବେଳେ ତୁମ ଆତ୍ମିକ ଜୀବନରେ ପାଇଥିବା ଅନୁଭବ, ଆନନ୍ଦ ତୁମ ପାଖରେ ଥିବା ଷ୍ଟୁଡେଣ୍ଟ ଓ ଫ୍ରେଣ୍ଡମାନଙ୍କୁ କୁହ, ସେତିକି ମାତ୍ର। ତମେ ଗୋଟିଏ ପୁଅ ହୋଇ ଝିଅ ପାଖକୁ ଯାଇ କହିଲେ ସହଜରେ ସେ ତମେ କହିବା କଥା ଶୁଣିବ। ଝିଅ ହୋଇ ତମେ ଯଦି ଗୋଟିଏ ପୁଅକୁ କହିଲେ ସହଜରେ ମୋ କଥା ଶୁଣିବେ ବୋଲି, ତମେ ଝିଅ ହେଲେ ପୁଅକୁ ସୁସମାଚାର କହିବ, ପୁଅ ହେଲେ ଝିଅକୁ ସୁସମାଚାର କହିବ, ସେମାନେ ସହଜରେ ଶୁଣିବେ। ନୋ, ଏହା କୌଣସି ମାତ୍ରକେ ଆତ୍ମିକ ଜୀବନ ନିମନ୍ତେ ସୁରକ୍ଷା ବିଲକୁଲ ନାହିଁ। ଯୁବକ ନା ଯୁବକ ସହିତ କଥା ହୁଅ, ଝିଅ ନା ଝିଅ ସହିତ କଥା ହୁଅ। ଆତ୍ମିକ ଅନୁଭବ ପୁଅ ପୁଅକୁ କୁହ, ଝିଅ ଝିଅମାନଙ୍କୁ କୁହ, ତାହା ଭଲ ଅଟେ। ତାହା ସୀମା ନିରୂପଣ କରିବା। ତମେ ଯୁବକ ତ ଯୁବକ ସହିତ ଫ୍ରେଣ୍ଡସିପ୍ କର, ତମେ ଝିଅ ତ ଝିଅ ସହିତ ଫ୍ରେଣ୍ଡସିପ୍ କର, ସେତିକି ମାତ୍ର। ତମେ ଗୋଟିଏ ଝିଅ ହୋଇ ପୁଅ ସହିତ ଫ୍ରେଣ୍ଡସିପ୍ କରିବା, ଗୋଟିଏ ପୁଅ ହୋଇ ଝିଅ ସହିତ ଫ୍ରେଣ୍ଡସିପ୍ କରିବା, ଟିକିଏ ଫ୍ରେଣ୍ଡସିପ୍, ଟିକିଏ ସ୍ନେହ, ତାପରେ ପ୍ରେମର ରୂପ ନେବା, ସେହି ପ୍ରେମର ରୂପ ଟିକେ ପାପ କାର୍ଯ୍ୟ କରିବା, ପାପ କାର୍ଯ୍ୟ କଲା ପରେ ସେହି ସ୍ତ୍ରୀ ପ୍ରେଗନେଣ୍ଟ ହେବା, ଏହା ଆବଶ୍ୟକ କି? ଏହି ଝିଅ କିଛି ବର୍ଷ ମୋତେ ଦେଖାଗଲା ନାହିଁ। କିଛି ବର୍ଷ ବିତିଗଲା ପରେ ମୋ ନିକଟକୁ ଆସିଲା। ମୁଣ୍ଡ ନୁଆଇଁ ଅଛି, ଆଖିରୁ ଲୋତକ ଝରୁଅଛି, ସେ କାନ୍ଦୁଅଛି। ପଚାରିଲି, କଣ ହେଲା ମା? ଆଜ୍ଞା, ସେଦିନ ମୁଁ ତମ କଥା ଶୁଣିଥିଲେ ବହୁତ ଭଲ ହନ୍ତା। କଣ କହିଲି? ସେହି ବିଷୟ। ଯୁବକମାନଙ୍କ ପାଖକୁ ଯାଇ ସୁସମାଚାର ତମେ କହିବା ଦରକାର ନାହିଁ। ସେମାନଙ୍କୁ ପରିତ୍ରାଣ ଆଡ଼କୁ କଢ଼ାଇ ନେବା ପାଇଁ ପ୍ରଭୁ ଅନ୍ୟମାନଙ୍କୁ ରଖିଥିବେ। ତମେ ଗୋଟିଏ ଝିଅ ହୋଇ ଯାଇ ତମେ ସେମାନଙ୍କ ଫ୍ଲାଟକୁ ଯାଇ ସେମାନଙ୍କୁ ସୁସମାଚାର କହିବା ତୁମ ପାଇଁ ସୁରକ୍ଷା ନାହିଁ। ଗୋଟିଏ ପିତା ରୂପେ ମୋତେ ଚେତାବନୀ ଦେଲେ। ସେଦିନ ତୁମରି ଏହି କଥା ମୋତେ ଗୋଟେ ଭଲ ଉପଦେଶ ପରି ଲାଗିଲା ନାହିଁ। ପାଳକ ମୋହର ବୋଝ ଓ ଦର୍ଶନ ଜାଣିପାରିଲେ ନାହିଁ ବୋଲି ମୁଁ ତତ୍ପର ହୋଇ ସେମାନଙ୍କ ପାଖକୁ ଯାଇ ମୁଁ ସୁସମାଚାର କହିବା ଆରମ୍ଭ କଲି। ଠିକ୍ ଅଛି, ତୁମେ ସେମାନଙ୍କ ନିକଟକୁ ଗଲ, ସୁସମାଚାର କହିଲ, କିନ୍ତୁ କାହିଁକି କାନ୍ଦୁଛ? ଆଜ୍ଞା, ମୁଁ ସେମାନଙ୍କୁ ପ୍ରଭୁଙ୍କ ନିକଟକୁ କଢ଼ାଇବା ପାଇଁ ଅନେକ ଚେଷ୍ଟା କଲି, କିନ୍ତୁ ସେମାନେ ସମସ୍ତେ ମିଶି ପାପ କରିବା ନିମନ୍ତେ ମୋତେ ଆକର୍ଷଣ କରିବା ପାଇଁ ବୋଲି ଆଜି ସେମାନେ ମୋତେ ଗୋଟେ ବେଶ୍ୟା କରିଅଛନ୍ତି। ଆଜ୍ଞା, ସେମାନଙ୍କ ପାଇଁ ମୁଁ ଗୋଟେ ବେଶ୍ୟା ହୋଇଯାଇଅଛି। ସେମାନଙ୍କ ସହିତ ମୁଁ ପାପ କରୁଛି। କେତେ ଦୁଃଖ ଆଜ୍ଞା। ସୁସମାଚାର ପ୍ରଚାର କରିବା ନିମନ୍ତେ, ଖ୍ରୀଷ୍ଟଙ୍କ ପରିଚୟ ଦେବା ନିମନ୍ତେ ଯାଇଥିବା ସେହି ଯୁବତୀ ସେ ସୀମା ନିରୂପଣ କରିପାରିନଥିଲା। ଶୁଣୁଅଛନ୍ତି କି? ଆଜି ଅନେକଙ୍କୁ ଭଲ ଆଲୋଚନା ରହିପାରେ, ଭଲ ଆଲୋଚନା। ଦିନେ ଗୋଟିଏ ପରିବାର ମୋ ନିକଟକୁ ଆସିଲେ। ଆଜ୍ଞା, ଆମ ପାଖକୁ ଜଣେ ବ୍ୟକ୍ତି ଆସୁଥିଲା, ଅତି ଭଲ କଥାଗୁଡ଼ାକ ଆମ୍ଭମାନଙ୍କୁ କହୁଥିଲା। ସେହି ଆତ୍ମିକ କଥାଗୁଡ଼ିକ ଆମେ ଶୁଣି ବହୁତ ଆନନ୍ଦ କରୁଥିଲୁ। କେତେକ ସମୟରେ ସେହି ବ୍ୟକ୍ତି ଆସୁଥିବା ସମୟରେ ଆମ ଘରେ ମୋ ସ୍ୱାମୀ ରହୁନଥିଲା। ସେତେବେଳେ ମୁଁ ନିଶ୍ଚିନ୍ତ କହିଦେବାର ଥିଲା କ'ଣ ବୋଲି, ମାନେ ମୋ ଘରେ ସ୍ୱାମୀ ନାହାନ୍ତି, ସେ ଥିଲାବେଳେ ଆସନ୍ତୁ ବୋଲି ମୁଁ ଦ୍ୱାର ଆଗରେ କହିଦେବାର ଥିଲା। ସେ କ'ଣ ଭାବିବ ପରା ଯଦି ଏପରି କହିଲେ ବୋଲି ମୁଁ ତାଙ୍କୁ ଭିତରକୁ ଆସିବାକୁ ଦେଉଥିଲି। ଏପରି ସେ ଆସିବା, ମୁଁ ତାଙ୍କୁ ଆସିବାକୁ ଦେଉଥିଲି, ଆସିବାକୁ ଦେଉଥିଲି। ଏପରି ଆମ ମଧ୍ୟରେ ଗୋଟିଏ ଆକର୍ଷଣ ଆରମ୍ଭ ହେଲା। ସେହି ଆକର୍ଷଣ ଟିକିଏ ପାପର ସମ୍ପର୍କ ରୂପ ନେଇଗଲା। ଆତ୍ମିକ ବ୍ୟକ୍ତି ଆତ୍ମିକ ବ୍ୟକ୍ତି ରୂପେ ସେ ମୋ ଗୃହରେ ପ୍ରବେଶ କଲା ମାତ୍ର, ତାପରେ ସେହି ଆତ୍ମିକତା ଟିକିଏ ପାପର ରୂପ ନେଇଗଲା। ଆଜି ମୋ ପରିବାର ବିନଷ୍ଟ ହେବାର ପରିସ୍ଥିତିରେ ଅଛି। କାହିଁକି? ସେ ଭଉଣୀ ତା ପରିବାରକୁ ବିନଷ୍ଟ କରିବାର ପରିସ୍ଥିତିକୁ ଆସିଲା, ମାନେ ସେ ଅନାବଶ୍ୟକରେ ଆତ୍ମିକତା ନାମକ ଏହି ମୁଖାରେ ଜଣେ ଆତ୍ମିକ ବ୍ୟକ୍ତିକୁ ତା ସ୍ୱାମୀ ଘରେ ନଥିବା ସମୟରେ ଡାକିବା କ'ଣ ଦରକାର କି? ସୀମା ନିରୂପଣ କରିବାରେ ସେ ଫେଲ୍ ହେଲା। ବିବାହ କରିଥିବା ଭାଇ ଓ ଭଉଣୀମାନେ ଓ ନୂତନ ଦମ୍ପତିମାନେ, ତୁମ ପରିବାର ଗଠନ କରିବାକୁ ହେଲେ, ସେ ପରିବାରରେ ଶାନ୍ତି ସମାଧାନ ଯଦି ରହିବା ପାଇଁ ଚାହାନ୍ତି, ମାନେ ସୀମା ନିରୂପଣ କରିବା ଶିଖିବା ଦରକାର। କ'ଣ ତାହା? ତୁମ ସ୍ୱାମୀ ନଥିବା ସମୟରେ କେତେ ସୁପରିଚିତ ବ୍ୟକ୍ତି ହେଲେ ସୁଦ୍ଧା ତୁମ ଘରେ ପ୍ରବେଶ କରିବା ଦରକାର ନାହିଁ। ନିଶ୍ଚିନ୍ତ ସୀମା ନିରୂପଣ କର। ବାଇବଲ ଶିକ୍ଷା ଦିଏ, ଉଦ୍ଯୋଗ ବିଷୟରେ ଶିଥିଳ ହୁଅ ନାହିଁ। ତୁମ ଆତ୍ମିକ ଜୀବନକୁ ବିନାଶ କରିବା ଶିଥିଳତାକୁ ଆସିବାକୁ ଦିଅ ନାହିଁ। ତୁମ ଆତ୍ମିକ ଜୀବନକୁ ବିନାଶ କରିବା ଶିଥିଳତା ଦୟାକରି ଆସିବାକୁ ଦିଅ ନାହିଁ। ଏହି ପରିଚୟ ହୋଇପାରେ, ଏହି ସ୍ନେହ ହୋଇପାରେ, ଏହି ସମ୍ପର୍କ ହୋଇପାରେ, ଆସନ୍ତା ଦିନମାନଙ୍କରେ ତାହା ଆମ ପ୍ରତି ବିପଦପୂର୍ଣ୍ଣ ହୋଇଯିବ। ମୋର ଏହି ପବିତ୍ର ଜୀବନ ଅପବିତ୍ରତାର ମାର୍ଗକୁ ମୋତେ ଟାଣି ନବ ବୋଲିକି ତମେ ମନେ ବାଧା ପାଇଲା ବେଳେ ଫୁଲଷ୍ଟପ୍ କର। ସେହି ପ୍ରେମକୁ, ସେହି ସମ୍ପର୍କକୁ ତମେ ଫୁଲଷ୍ଟପ୍ କରିଦିଅ। ନୋ, ମୁଁ ଏମିତି କରିପାରିବି ନାହିଁ। କାହିଁକି ମାନେ ଏହି ସ୍ନେହ ଅପେକ୍ଷା, ଏହି ସମ୍ପର୍କ ଅପେକ୍ଷା, ଏହି କ୍ଷଣିକ ଉପଭୋଗ ଅପେକ୍ଷା ମୋ ଆତ୍ମିକ ଜୀବନ, ମୋ ପରିତ୍ରାଣ ବହୁତ ମୂଲ୍ୟବାନ ଅଟେ। ସେ ଯୁବତୀ ଆସି କାନ୍ଦୁଅଛି, ବିବାହିନୀ କାନ୍ଦୁଅଛି। ସେ ଯୁବକମାନଙ୍କୁ ପରିତ୍ରାଣର ମାର୍ଗକୁ କଢ଼ାଇ ଆଣିବି ବୋଲିବା ସମୟରେ ସେମାନେ ମାତ୍ର ଯାଇଥିବା ମତେ ସେମାନେ ଅନୁଭବ କରିବା ପାଇଁ ସେମାନେ ମନ୍ତ୍ରଣା କଲେ। ମୁଁ ହାରିଗଲି ଆଜ୍ଞା। ସେମାନଙ୍କ ହସ୍ତରେ ମୁଁ ବନ୍ଦୀ ହୋଇଗଲି। ମା, ମୁଁ ତ ତୁମକୁ ଆଗରୁ କହିଥିଲି, ତମେ ଯାହା ଭାବୁଛ ତାହା ତୁମକୁ ଆତ୍ମିକ ଲାଗୁଅଛି, କିନ୍ତୁ ତାହା ବହୁତ ବିପଦପୂର୍ଣ୍ଣ। ସେଦିନ ଆପଣ କହିଲା ସମୟରେ ମୁଁ ଶୁଣି ନାହିଁ ଆଜ୍ଞା, କିନ୍ତୁ ଆଜି ମୁଁ ତାହାର ମୂଲ୍ୟ ଭୋଗୁଅଛି। ଆଜି ଏଠାରେ କେହି ଅଛନ୍ତି କି? ତମେ ଝିଅ ହେଲେ ଝିଅମାନଙ୍କୁ ତମେ ସୁସମାଚାର ପ୍ରଚାର କର। ଯଦି ତମେ ପୁଅ ହେଲେ ପୁଅମାନଙ୍କୁ ତମେ ସୁସମାଚାର ପ୍ରଚାର କର। ସେତିକି ମାତ୍ର। ତମେ ଝିଅ ହେଲେ ପୁଅ ସହିତ କଲିଗ ହୋଇପାରନ୍ତି, ନହେଲେ ବନ୍ଧୁ ହୋଇପାରନ୍ତି, ଫ୍ରେଣ୍ଡ ହୋଇପାରେ। ଦୟାକରି ଆତ୍ମିକ ଜୀବନରେ ଭୁଲ ପଦକ୍ଷେପ ନିଅନ୍ତୁ ନାହିଁ। ହେ ମହାପବିତ୍ର ପ୍ରେମମୟ ପିତା, ଅତି ମୂଲ୍ୟବାନ, ଅତି ଆବଶ୍ୟକ ଆତ୍ମିକର ସନ୍ଦେଶ ଆମ୍ଭମାନଙ୍କୁ ଆଜି ତମେ କହିଲ। ହେ ପ୍ରଭୁ, ତୁମକୁ ଦୁଃଖ ଦେଉଥିବା, ତୁମକୁ କଷ୍ଟ ଦେଉଥିବା ସମସ୍ତ ପ୍ରକାରର ପାପରୁ ଆଜି ଆମ୍ଭମାନଙ୍କୁ ଉଦ୍ଧାର କର। ବାହ୍ୟିକ ଭାବରେ ଆତ୍ମିକ ଦେଖାଯାଇ ଭିତରେ ପାପର ସେହି ଉଇଁ ଦ୍ୱାରା ବାପା ଆମ୍ଭେମାନେ ବିନଷ୍ଟ ହେବା ଆମ ପାଇଁ ଭଲ ନୁହେଁ। ତାହା ପାପର ସ୍ନେହ ହୋଇପାରେ, ତାହା ପାପର ସମ୍ପର୍କ ହୋଇପାରେ, ଅପବିତ୍ରତାର ଦୃଷ୍ଟି ହୋଇପାରେ, ଆମ ଚକ୍ଷୁ ନଷ୍ଟ କରିବାକୁ ଥିବା ଅପବିତ୍ରତାର ଦୃଷ୍ଟି ହୋଇପାରେ। ହେ ବାପା, ଆମକୁ ତୁମେ ଦୟାକରି ସେ ପାପର ଉଇଁଠାରୁ ଆମକୁ ଉଦ୍ଧାର କର। ଜୀବନର ଶେଷ ଯାଏଁ ତୁମକୁ ପ୍ରେମ କରି, ଆମ ଏହି ସାକ୍ଷ୍ୟକୁ ରକ୍ଷା କରି ବାପା ତୁମକୁ ଗୌରବ କରିବାର ଜୀବନ ଆମ୍ଭମାନଙ୍କୁ ପ୍ରଦାନ କର। ବିପଦପୂର୍ଣ୍ଣ ଦେଖାଯାଉଥିବା କୌଣସି ବିଷୟ ବି ବାପା ଆମ ଜୀବନରେ ଏଣ୍ଟରଟେନ୍ ନ କରିବାକୁ ସାହାଯ୍ୟ କର ବୋଲି। ସୋଲୋମନଙ୍କ ପରି ମହାଜ୍ଞାନୀ ହିଁ ଏହି ପାପରେ ସେ ପତିତ ହୋଇଯାଇଥିଲା। ଆମେ କୌଣସି ମାତ୍ରକେ ତାଙ୍କଠାରୁ ବଡ଼ ନୁହେଁ ବାପା, ସେଥିପାଇଁ ମନପୂର୍ବକ ଆମେ ମାନୁଅଛୁ ପ୍ରଭୁ ଆମ୍ଭମାନଙ୍କୁ ଦୟା କର ବୋଲି, ଆମ ମସ୍ତକରୁ ତଳି ପାଦ ପର୍ଯ୍ୟନ୍ତ ଆମ୍ଭମାନଙ୍କୁ ପବିତ୍ରୀକୃତ କର ବୋଲି, ଶୁଚି କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କରି ମାଗୁଅଛୁ ପିତା, ଆମେନ୍। ଆମର address Calvary, post box number 30, Kukatpally, Hyderabad 72।